You said never let me go. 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 You said never let me go.
Focus.
It never worked out fine. I watched it fall away. It slipped right through my fingers as I heard you say. You said never let me go. You said never let me go. You said never let me go. You said never let me go.
There's no time to be scared.
Welcome to my channel Sunita Odia blog. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଲରେଡ଼ି ମୁଁ କରିସାରିଲିଣି। ଏଥିରେ ଡବାରେ ନା ମୁଁ ଷ୍ଟୋର୍ କରିକି ରଖୁଛି, ଯେହେତୁ ଆଗକୁ ଆସୁଛି ଛାଡ଼ଖାଇ, ତା ପାଇଁ ମୁଁ ବନାଉଛି। ନା, ଇଏ ଆମର ମାସ 2 ମାସ, 2 ମାସ ପଳେଇବ ଆମର। ଆଉ ସେଥିପାଇଁ ମୁଁ ବର୍ଷକରେ ଦୁଇଥର ତିନିଥର ବୋଉ ଥିଲାବେଳେ କରନ୍ତି, ଆଉ ବୋଉ ତ ନାହାନ୍ତି, ଏବେ ମୁଁ କରିଦେଉଛି ଗୁଣ୍ଡ। ଆଉ ନହେଲେ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଏଇଟା ତିନିଟା ଯାକ ମସଲା ବନା ହେଇକି ରଖାହୁଏ। ମାର୍କେଟରୁ ଆମର କିଣା ହୁଏନି, କାରଣ ମାର୍କେଟରେ 50 ଗ୍ରାମ, 100 ଗ୍ରାମ ପାଉଚ୍ ନେଇକି ଆସୁଥିବ, ସେଥିରେ ଏତେ ପଇସା, ତାପରେ ବି ସ୍ୱାଦ ବି ମାନେ ତା'ର ଟେଷ୍ଟ ନଥାଏ। ଯେମିତି ଆମେ ଆଣିକିରି ଧନିଆ ଆଉ ଜିରାକୁ ନେଇ ଆସିକି ଆମେ ଯେମିତି ଘରେ ଗୁଣ୍ଡ କରିକି ଖାଇବା, ଯେମିତି ଟେଷ୍ଟ ଆଉ ତା ଦେହରେ ଟେଷ୍ଟ ଟିକେ ଫରକ ଆସିବ। ଆଉ ସେଥିପାଇଁ ଆମର ଘରେ ହେଇଯାଏ କମ୍ ପଇସାରେ ଆଉ ଅଧିକା କ୍ୱାଣ୍ଟିଟି ହେଇଯାଏ। ତେଣୁ କରିକି ଆମର ଘରେ ସବୁବେଳେ ଏମିତି ବନାଯାଏ। ଆଉ ଆପଣମାନେ ବି ଏମିତି ବନାନ୍ତୁ, ଖରାରେ ଶୁଖେଇ ଦିଅନ୍ତୁ 10-15 ମିନିଟ୍। ଶୁଖିଗଲା ପରେ ଜୋରରେ ଯେତେବେଳେ ଖରା ହେଉଥିବ ନା, ଖରାରେ ଏସବୁ ଜିନିଷକୁ ଶୁଖେଇ ଦେବେ। ତାପରେ ଆଣିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଦେଖିବେ ଆପଣଙ୍କର ପାଉଡ଼ର ପୁରା ରେଡ଼ି। ଆଉ ଆକୁ ଆଉ କିଛି କରିବାକୁ ପଡ଼ିବନି। ଆମେ ଏମିତି ରଖୁ, ଇଏ ବର୍ଷେ ଯାକେ ବି ଏ ମସଲା ରହିବ, କିଛି ଖରାପ ହୁଏନି। ଆଉ ଆପଣମାନେ ଏମିତି ଟ୍ରାଏ କରନ୍ତୁ କି କେମିତି। ମୁଁ ତ କଲି, ଏଇ ଦେଖନ୍ତୁ, ଖରାରେ ତ ଶୁଖେଇ ଦେଇଥିଲି। ତାପରେ ଆଣିକି ଏଇ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଡବାରେ ଆମେ ଷ୍ଟୋର୍ କରିଦେଉଛୁ। ଆଉ ମୁଁ ବଡ଼ ଡବାରେ ରଖିଦେଉଛି, କାରଣ ଧନିଆ ନା କିଲେ ଅଣା ହେଇଥିଲା, ସେଇଟାରୁ ଦେଢ଼ ଡବା ହେଇଥିଲା। ଆଉ ଜିରା ବି କିଲେ ଅଣା ହେଇଥିଲା, ସେଥିରେ ଗୋଟାଏ ବଡ଼ ଡବା ହେଇଥିଲା। କାରଣ ଧନିଆଟା ନା ହାଲକା ଯେହେତୁ, ସେଇଟା ବହୁତ କ୍ୱାଣ୍ଟିଟି ଉଠେ, ତେଣୁ କରିକିରି ସେଥିପାଇଁ ଧନିଆ ଗୁଣ୍ଡଟି ଦେଢ଼ ଡବା ହେଇଯାଇଥିଲା। ଆଉ ଏଇନା ଦେଖନ୍ତୁ, ଇଏ ଗ୍ରାଇଣ୍ଡିଙ୍ଗ କରିକି ଦେଉଛନ୍ତି ଆଉ ମୁଁ ଷ୍ଟୋର୍ କରୁଛି ଡବା ଦିହରେ। ଆଉ ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଜମାରୁ ଦବାଇବାକୁ ଭୁଲିବେନି। ଚାଲନ୍ତୁ ଦେଖନ୍ତୁ, ମୁଁ ତ ଏମିତି ଗୁଣ୍ଡ କରିକି ରଖିଲି, ଆଉ ଆପଣମାନେ ବି ନିଶ୍ଚିନ୍ତ ଏମିତି କରିକିରି ଖାଆନ୍ତୁ, ଦେଖିବେ ସ୍ୱାଦ ଆଉ ଦେହ ପାଇଁ ବି ବହୁତ ଭଲ। ଆପଣ ଏମିତି ଖାଆନ୍ତୁ। Bye friends, take care.